तो कैसे हैं आप लोग?
ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମେ କରିବା ମୋଗ୍ଲାଇ ପରଠା। ଏଇଟା ଆମ ଦୋକାନଟା ଦେଖନ୍ତୁ। ମୋଗ୍ଲାଇ ପରଠା ଆମେ ନେବା, ମା ମଙ୍ଗଳା ମୋଗ୍ଲାଇ ପରଠା। ଏଇଟା ହେଲା ଲକ୍ଷ୍ମୀ ଟକିଜ ସିନେମା ହଲ୍ ପାଖରେ ଅଛି, ରାମଚଣ୍ଡୀ ମନ୍ଦିର ଫ୍ରଣ୍ଟରେ ଦୋକାନଟା। ଦୋକାନ ଓନର ହେଲେ ଆମ ଦୀପୁ ଭାଇ। ଆଉ ପୁରୀ ଟାଉନର ଗୋଟେ A1 ମୋଗ୍ଲାଇ ପରଠା ଏଠି ମିଳେ। ଆପଣ ଯେତେବେଳେ କେତେବେଳେ ପୁରୀ ଆସିବେ, ଏଠି ମୋଗ୍ଲାଇ ପରଠା ନିଶ୍ଚୟ ଖାଇକି ଯିବେ। ଦେଖନ୍ତୁ କେମିତି ପ୍ରିପେୟାର ହେଉଛି। ପ୍ରଥମେ ମଇଦା ନେଇଯିବେ। ମଇଦାକୁ ରୋଲ୍ କରିବେ। ରୋଲ୍ କରିକି ତାକୁ ବେଲି ଦେବେ। ଯେତେ ବଡ଼ କରିବେ, ଯେତେ ବଡ଼ କରିବାକୁ ତାକୁ ବେଲି ପାରିବେ, କାରଣ ମଇଦା ବଡ଼ ହେଲେ ହିଁ ମୋଗ୍ଲାଇ ପରଠାଟା ବେଟର୍ ହେବ। ଦେଖନ୍ତୁ କେମିତି ମଇଦାକୁ ବଡ଼ କରାହେଉଛି ବାଡ଼େଇକିରି। ଆଉ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏବେ ବି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଆପଣ ସେୟାର କଲେ ହିଁ ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ ଇନ୍ସପିୟର ମିଳିବ। So please share my channel. ପ୍ରଥମେ ଲୁଣ ନେବେ, ତାପରେ ମସଲା ପକେଇବେ, ଅଳ୍ପ ଲଙ୍କା, ଧନିଆ ପତ୍ର। ଯଦି ଆପଣ ରାଗ ଖାଆନ୍ତି ତ ଲଙ୍କା ପକେଇବେ, ଯଦି ରାଗ ଖାଆନ୍ତି ତ ଲଙ୍କା ପକେଇବେନି। ତାପରେ ପିଆଜ, କଟା ପିଆଜ। ଏଇଟା ହେଉଛି ପିଆଜଟା କି କଷା ହେଇକି ଅଛି, ପିଆଜ କୋବି କଷା ହେଇକି ଅଛି। ଆଉ ତା ଦେହରେ କିଛି ଚିକେନ୍ ଆଡ଼୍ କରିବେ। ଚିକେନ୍, ଆପଣ ଚିକେନ୍ ଆଡ଼୍ କରିପାରିବେ। ଯଦି ଆପଣ ଭେଜ୍ ଖାଆନ୍ତି ତ ଭେଜ୍ ଆଡ଼୍ କରିପାରିବେ। ଚିକେନ୍ ଯଦି ନନଭେଜ୍ କହୁଛନ୍ତି, ତା ଦେହରେ ଗୋଟେ ଅଣ୍ଡା ବି ଆଡ଼୍ କରିବେ। ଅଣ୍ଡା ଆଡ଼୍ କଲେ ତା ଟେଷ୍ଟ ଏନହାନ୍ସ ହେଇଯିବ। ଦେଖନ୍ତୁ କେମିତି ମୋଗ୍ଲାଇ ପରଠା ତିଆରି ହୁଏ। ଗୋଟେ କଥା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ମୋଗ୍ଲାଇ ପରଠା ଟେଷ୍ଟ 100% ବହୁତ ବଢ଼ିଆ ରହିବ। କାରଣ ଏ ଦୋକାନ ନୂଆ ନୁହେଁ, ବହୁ ପୁରୁଣା ଦୋକାନ। ମୁଁ ବି ଏଇଠୁ ବହୁତ ଥର ଆସି ଖାଇଛି, ଟେଷ୍ଟ କରିଛି ଜିନିଷ। ଯେତିକି ଜିନିଷ କରୁଛନ୍ତି, ସବୁ ଜିନିଷ ଟେଷ୍ଟ ବହୁତ ଭଲ। ମୋଗ୍ଲାଇ ପରଠା ହଉ, ଚପ୍ ହଉ, ବିରିୟାନୀ ହଉ, ପକୋଡ଼ା ହଉ, ଚାଉମିନ ହଉ, ଯାହା ବି ଆପଣ ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ ଭାଇକି। ଭାଇ, ଆମ ମୋଗ୍ଲାଇ ପରଠା କେମିତି କ'ଣ ରେଟ୍ ରହୁଛି?
ରେଟ୍ ଏବେ ଟିକେ ବଢ଼ିଯାଇଛି, ନହେଲେ 40 ଟଙ୍କା ଥିଲା, ଏବେ ବଢ଼ିବାରୁ 45 ଟଙ୍କା, 5 ଟଙ୍କାଟା ବଢ଼ିଯିବ ଆଉ।
ଏବେ 45 ଟଙ୍କା ହେଇଛି ମୋଗ୍ଲାଇ ପରଠା। ତେଲରେ କମ୍ ଜାଳରେ ମୋଗ୍ଲାଇ ପରଠା ଟିକେ ଭଜା ହେବ, କାରଣ ଯଦି ଅଧିକ ଜାଳରେ ଭାଜିବେ ତାହେଲେ ପୋଡ଼ିଯିବ, ଭିତର କଞ୍ଚା ରହିବ। ଯେତେ କମ୍ ଜାଳରେ ଏଇଟାକୁ କରିପାରିବେ ଆପଣ। ଇଏ ହେଉଛି।
ମୁଗଲେଇ ଦୁଇଟା।
ମୋଗ୍ଲାଇ ପରଠା ଏଠି ଫୁଲ୍ ଫେମସ୍ ମୋଗ୍ଲାଇ ପରଠା। ଆଉ ଗୋଟେ ମୋଗ୍ଲାଇ ପରଠା ତିଆରି ହେଉଛି, ଦେଖନ୍ତୁ।
ଗ୍ରେଭି ନାହିଁ, ଗ୍ରେଭି ଜିନିଷ ନା।
ଯେତିକି ସମୟ ଭିତରେ ମୋଗ୍ଲାଇ ପରଠା ହେଉଛି, ସେତିକି ସମୟ ଭିତରେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଲାଇଟ୍ କଟିଗଲା, ତଥାପି ଦେଖାଯାଉଛି। ବର୍ତ୍ତମାନ ମୋଗ୍ଲାଇ ପରଠା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋଗ୍ଲାଇ ପରଠା ପୁରା ବଢ଼ିଆ ମାର୍କେ ଭାଜି ହେଇକି ମୋଗ୍ଲାଇ ପରଠା ରେଡ଼ି। ସେପଟେ ପାର୍ସଲ କରିବା, ଘରକୁ ନେଇକି ଯିବା। ମୋଗ୍ଲାଇ ପରଠା ଏମିତି କଟା ହେବ। କଟା ହେଲା ପରେ ତାକୁ ଫଏଲରେ ପାର୍ସଲ ହେବ। ଆଉ ମୋଗ୍ଲାଇ ପରଠା ସାଙ୍ଗରେ ସ୍ପେଶାଲ ହେଲା ଏଇ ଚଟଣି, ପୁଦିନା ଚଟଣି, ସବୁ ସ୍ପେଶାଲ ଚଟଣି। ଟେଷ୍ଟ ବହୁତ ବଢ଼ିଆ ଏଇ ଚଟଣିଟା। ରେଡ଼ି। ହଉ ଭାଇମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୋକାନଟା ଦେଖି ଦେଇଥାନ୍ତୁ, ଦୋକାନର ଆଡ୍ରେସ୍ ବି ଦେଖି ଦେଇଥାନ୍ତୁ।
खत्म, bye bye, tata, good bye, गया।